ପଳଶା ଗ୍ରାମ ପଞ୍ଚାୟତବାସୀ ଜେଏସ୍ପିଏଲ୍ ପାଇପଲାଇନରେ ଲୁହାପଥର ପରିବହନକୁ ବିରୋଧ କରି ଆଜିକୁ ୫ ଦିନ ହେଲା କାର୍ଯ୍ୟ ବନ୍ଦ ରଖିଛନ୍ତି। ପାଇପଲାଇନରେ ଲୁହାପଥର ପରିବହନ ହେବା ଦ୍ୱାରା ଅନେକ ଲୋକଙ୍କର ଜୀବନ ଜୀବିକା ଉପରେ ପ୍ରଭାବିତ କରିବ। ଯେହେତୁ ଏହି ପଞ୍ଚାୟତ ଅଧୀନରେ ବହୁ ଖଣି ଥିବାରୁ ଲୋକମାନେ ଟିପ୍ପର ଯୋଗେ ପରିବହନ କରିଥାନ୍ତି। ଫଳରେ ମାଲିକ, ଡ୍ରାଇଭର, ହେଲ୍ପର, ଲେବର ଆକାରରେ ହଜାର ହଜାର ଲୋକ ଏଥିରେ କାର୍ଯ୍ୟ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ଏଥିପାଇଁ ପାଇପଲାଇନରେ ପରିବହନ କଲେ ସମସ୍ତେ ଏଥିରେ ଯେପରି ଗରିବ ଲୋକଙ୍କ ଉପରେ ପ୍ରଭାବ ପଡ଼ିବ, ତେଣୁ ପାଇପଲାଇନରେ ପରିବହନ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଜଳାଖଣି ଅଞ୍ଚଳରେ ସମସ୍ତ ଗାଡ଼ି ମାଲିକ ଏବଂ ସମସ୍ତ ଜନସାଧାରଣ ସଜବାଜ ହେଲେଣି। ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିପ୍ରତି ଦୃଷ୍ଟି ନଦେଲେ ଆଗାମୀ ଦିନରେ ପାଇପଲାଇନ କାର୍ଯ୍ୟ କରୁଥିବା ଠିକାଦାରଙ୍କ ସହ ଖଣ୍ଡଯୁଦ୍ଧ ହେବାଟା ଥୟ ବୋଲି ଜନସାଧାରଣ ମେଳି ବାନ୍ଧିଲେଣି।
କରି ମେସିନ୍ ଚଲେଇକି ଏଠି ସାଧାରଣ ଲୋକଙ୍କର ଘର ବି ଏଠି ଭାଙ୍ଗିଗଲାଣି। ୩ ଦିନ, ୭ ଦିନ ହେଇଗଲାଣି ଏଠି ଆସିକି ଆମେ ଷ୍ଟ୍ରାଇକ୍ରେ ବସିଛୁ, ଲୋକମାନେ ବସିଛନ୍ତି। କମ୍ପାନୀର କୌଣସି କର୍ତ୍ତୃପକ୍ଷ ଏଠି ଆସିକିରି ଟିକେ ଆଲୋଚନା କରିବା, ଆମର ଡିମାଣ୍ଡଟା କ'ଣ ରହୁଛି କି ଆମେ କ'ଣ ତାଙ୍କୁ କହିବୁ, ଆମ ସହିତ ଏପର୍ଯ୍ୟନ୍ତ ଆଲୋଚନା କରିବା ପାଇଁ ସେମାନେ ପ୍ରସ୍ତୁତ ନାହାନ୍ତି। ସେକେଣ୍ଡ କଥା ହେଉଛି, ଆମେ ଯେତେବେଳେ ପ୍ରଥମ ହେଇକି ଏଠି ଆସିକି ଧାରଣାରେ ବସିଲୁ, ଆମର ଏ କ'ଣଟା ଅସୁବିଧା ଅଛି କହିବୁ ନ କହିବୁ, ଆମେ ଯେଉଁମାନେ ବନ୍ଦ କରିଛନ୍ତି ସେମାନଙ୍କ ସହିତ ଆଲୋଚନା ସେମାନେ ନ କରି କିଛି ଏଠି ସ୍ଥାନୀୟ ଗୁଣ୍ଡାମାନଙ୍କୁ ଆଣିକି ସେମାନେ କ'ଣ କଲେ ନା ଆମ ଭିତରେ ଫାଟ ସୃଷ୍ଟି କରିକି ଝାମେଲା କଲେ। ତ ତାର ଘୋର ବିରୋଧ କରିକି ଆମେ ଏଠି ବସିବୁ, ତାର କାମ କରେଇ ଦେବୁନୁ। ତାଙ୍କର ଯେପର୍ଯ୍ୟନ୍ତ ଉଚ୍ଚ କର୍ତ୍ତୃପକ୍ଷ ଆସିକିରି ଆମ ସହିତ ଡିସ୍କସନ୍ ନ କରିଛନ୍ତି, ଆମର ଡିମାଣ୍ଡଟା କ'ଣ ରହିବ ଆମେ ତାଙ୍କ ସହିତ ଇଏ କରିବୁ। ଏଠି ଆମେ ପବ୍ଲିକାଲି କିଛି କହିବୁନି।
ଆମ ଏଇ ଘର ପାଖ ଦେଇ ପାଇପ୍ ଲାଇନ୍ ଯାଉଛି, ଆଉ ସେଥିରେ ବହୁତ ଆମର ଟିକେ ଅସୁବିଧା ହେଉଛି। ସେଇଥିପାଇଁ ଏଠି କମ୍ପାନୀ ବନ୍ଦ କରିବା ପାଇଁ ଆଜିକୁ ୮ ଦିନ ହେଲାଣି। ଅସୁବିଧା କ'ଣ ହେଉଛି ବୋଲେ, ଆମର ଏଇଠି ଆଜ୍ଞା ମେସିନ୍ ବସିବ, ବାଇଲେକ୍ସନ୍ ହେବ, ତାଙ୍କୁ ଇଏ ରୋଡ଼ ସାଇଡ଼୍ ଆମର ଅଛି ଏଇଠି, ମାନେ ବାଇଲେକ୍ସନ୍ ହେଲା ବେଳକୁ ଆମ ଘର ଦ୍ୱାର ବି ଭାଙ୍ଗି ଏଠି ଯାହା ବି ମେସିନ୍ ଯଦି ବ୍ଲାଷ୍ଟିଂ କିଛି ହେଇଗଲା ପରେ ଆମର ଅସୁବିଧା ହେଇଯିବ କି ନାହିଁ?
କେଉଁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।